ମ୍ୟାଚ୍ ଡ୍ର ହେଲେ କେଉଁ ଦଳ ହେବ ଚାମ୍ପିୟନ? ଏଥିପାଇଁ କ'ଣ କହୁଛି ନିୟମ? ଜୁନ୍ 7 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ଓଭାଲ ମଇଦାନରେ ଦମଦାର ପ୍ରସ୍ତୁତ ଜାରି ରଖିଛି ରୋହିତ ସେନା। ତେବେ ଟେଷ୍ଟ ର୍ୟାଙ୍କିଙ୍ଗରେ ଏହି ଦୁଇ ଦଳ ସର୍ବଶ୍ରେଷ୍ଠ ଦଳ ଭାବେ ପ୍ରଥମ ଦୁଇଟି ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏହି ଫାଇନାଲ ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେଣୁ ମ୍ୟାଚ୍ ଡ୍ର ହେବା ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଯଦି ଏହି ମ୍ୟାଚ୍ ଡ୍ର ହୁଏ, ତେବେ କେଉଁ ଦଳ ହେବ ଚାମ୍ପିୟନ? ଚାଲନ୍ତୁ ଜାଣିବା ଏଥିପାଇଁ କ'ଣ ରହିଛି ଆଇସିସିର ନିୟମ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଏହି 5 ଦିନିଆ ଟେଷ୍ଟରେ କୌଣସି ବର୍ଷା ହେବାର ସମ୍ଭାବନା ନ ଦେଖାଯାଇଛି। ମ୍ୟାଚ୍ର ପ୍ରଥମ 4 ଦିନରେ ବର୍ଷାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। କିନ୍ତୁ ମ୍ୟାଚ୍ରେ କୌଣସି ପ୍ରକାର ବାଧା ଉତ୍ପନ୍ନ ହୁଏ, ଏଥିପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ପ୍ରତି 6 ଘଣ୍ଟା ଖେଳ ହେବ। କିନ୍ତୁ କୌଣସି କାରଣରୁ 5 ଦିନ ମଧ୍ୟରେ 30 ଘଣ୍ଟା ଖେଳ ନ ହୋଇପାରେ, ଏଥିପାଇଁ ରିଜର୍ଭ ଡେ ବ୍ୟବହାର କରାଯିବ। ତେବେ ଏହାପରେ ସୁଦ୍ଧା କୌଣସି କାରଣରୁ ମ୍ୟାଚ୍ ଡ୍ର ରୁହେ, ତେବେ ଉଭୟ ଦଳକୁ ଜଏଣ୍ଟ ଚାମ୍ପିୟନ ଦଳରେ ବିଜେତା କରାଯିବ। ଅର୍ଥାତ୍ ଟ୍ରଫି ଉପରେ ଭାରତ ଏବଂ ଅଷ୍ଟ୍ରେଲିଆ ଉଭୟ ଦଳର ଅଧିକାର ରହିବ। ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ଓଭାଲ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତ ଟିମ୍ ଏଠାରେ 14ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ବିଜୟ ହୋଇଛି ଏବଂ ପାଞ୍ଚଟିରେ ପରାସ୍ତ ହୋଇଛି। ଏହା ବ୍ୟତୀତ ସାତଟି ମ୍ୟାଚ୍ ଡ୍ର ରଖିବାରେ ଭାରତୀୟ ଟିମ୍ ସଫଳ ହୋଇଛି।